ହାଇ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେ ବ୍ଲାଉଜ ଡବଲ ସିଲେଇ କେମିତି ବ୍ଲାଉଜ ଡବଲ ସିଲେଇ କରାଯାଏ ଆମେ ତାକୁ ଆଜି ଶିଖିବା। ଆଜି ଆମେ ଶିଖିବା ବ୍ଲାଉଜ ଡବଲ ସିଲେଇ କେମିତି ବ୍ଲାଉଜକୁ ଡବଲ ସିଲେଇ କରାଯାଏ। ଏଇଟା ହେଲା ସୁଲଟା ପଟ ଆଉ ଉଲ୍ଟା ପଟ ହେଲା ବ୍ଲାଉଜ ଡବଲ ସିଲେଇ ହୁଏ। ଏମିତି ଉଲଟେଇ ଦେବ, ଏମିତି ଉଲଟେଇ ଦେବ। ଏମିତି ଉଲଟେଇ ଦେବ। ଏଇଟା ହେଲା ଆର ଉଲ୍ଟା ସାଇଡ଼୍। ଆଉ ଉଲ୍ଟା ସାଇଡ଼୍ରେ କପ୍ର ଆଉ ପାଖାପାଖି ଯେ ସିଲେଇ ପଡ଼ିଛି ସେ ପାଖାପାଖି ଆଉ ଗୋଟେ ଗୋଟେ ସିଲେଇ ପକାଯିବ, ଯେମିତି ଡବଲ ତାକୁ ଡବଲ ସିଲେଇ କୁହାଯାଏ। ଆଉ ପାଖାପାଖି ଆଉ ଉପରେ ଉପରେ ଆଉ ଗୋଟେ ଗୋଟେ ସିଲେଇ ପକାଯିବ, ଯେମିତି ଏଇଟା ନ ଫିଟିବା ପାଇଁ। ଦେଖା, ଏଇଠି ଯେ କଲର୍ ବ୍ଲାଉଜ ଅଛି ସେଇ କଲର୍ ସୂତା ନେଇ ଡବଲ ସିଲେଇ କରାଯିବ ଆଗେ। ଏମିତି ଦେଖ, ଏଠିକି ଦେଖ, ଏଇ କାଖ ସାଇଡ଼୍ କରାଯିବ, ଏଇ କପ୍ ସାଇଡ଼୍ କରାଯିବ, ଏସ୍ ପଟିର କରାଯିବ, ଏସ୍ ପଟି ହେବ, ଏସ୍ ପଟିର ସାଇଡ଼୍ ହେବ, ଭି ପଟିର ଏଇ ଉପରେ ଗୋଟେ ଗୋଟେ ସିଲେଇ ପଡ଼ିବ। ଫାଷ୍ଟ ଆମେ ଏଇ କପ୍ଟାକୁ ହିଁ ସିଲେଇ କରିବା। ଏଇ ଯେ ସିଲେଇ ପଡ଼ିଛି ଆଉ ପାଖେ ପାଖେ ଆଉ ପାଖେ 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 ସିଲେଇ ପକାଯିବ। ଫାଷ୍ଟ ଗଣ୍ଠି ପକାଇଦେବ। ଗଣ୍ଠି ପକାଇ ଦେଇ ତା ପାଖେ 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 ସିଲେଇ ପକାଯିବ, ଯେମିତି ସେ ନ ଫିଟିବା ପାଇଁ। କେତେ ସୁନ୍ଦର ସିଲେଇ ପଡ଼ିଲା। ତାପରେ ଆମେ ଏଇ ହାତକୁ ଡବଲ ସିଲେଇ ପକାଇବା। ଏଇଠୁ ପୁରା ଲମ୍ବା ସିଲେଇ, ସିଧା ସିଲେଇ ପକାଇଦେବ ଗୋଟେ ଡବଲ ସିଲେଇ। ତା ପାଖେ ପାଖେ ଯେଉଁଠି ସିଲେଇ ପଡ଼ିଛି ତା ପାଖେ ପାଖେ ଗୋଟେ ଗୋଟେ ସିଲେଇ ପକାଯିବ। ହାତରୁ ଟୋଟାଲି କମର ଏମିତି କରାଯିବ, ଏମିତି କରି ଏମିତି କରି ସିଲେଇ କରାଯିବ। ତାପରେ ଆମେ ପକାଇବା କାଖ ସିଲେଇ କରାଯିବ, ଡବଲ ସିଲେଇ କାଖଟା ପୁଣି ଏମିତି କରାଯିବ। ତାପରେ ଆମେ କାଖ ଡବଲ ସିଲେଇ କରିବା। ତା କଡ଼େ କଡ଼େ ସିଲେଇ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।
ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।
ଦେଖା, ଯାହା ବି ଭିଡ଼ିଓ ମୁଁ ସବୁ ଛାଡ଼ୁଛି ସେ ତାକୁ ହିଁ ଫଲୋ କରିକି ଆପଣମାନେ ଚାଲନ୍ତୁ। ଆପଣମାନେ ଘରେ ବସିକି ନିଶ୍ଚୟ ସିଲେଇ ଶିଖିଯିବେ। ଦେଖିଲା ବେଳେ ମୋ ସୂତା ସରିଗଲା। ଏପଟେ ପୁରା ଡବଲ ସିଲେଇ ହେଇଗଲା। ଏପଟେ ଯେମିତି ଡବଲ ସିଲେଇ ପଡ଼ିଲା, ଠିକ୍ ଏପଟେ ବି ଠିକ୍ ସେମିତି ଡବଲ ସିଲେଇ ପଡ଼ିବ। କାନ୍ଧ ପାଖରୁ ଗଲା କପ୍ସ ପର୍ଯ୍ୟନ୍ତ ଗଲା, କାଖ ପର୍ଯ୍ୟନ୍ତ, ଭି ପଟି ପର୍ଯ୍ୟନ୍ତ ସବୁ ସେମ୍ ହିଁ ସିଲେଇ ହେବ। ଏପଟେ ଯେମିତି ହେଲା, ଠିକ୍ ସେମିତି ଏପଟେ ବି ସେ ଠିକ୍ ସେମିତି ହେବ।
ସରିଛି ନା?